ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ନିର୍ଦ୍ଦେଶକ ଅଶ୍ବିନୀ ପୂଜାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବନ୍ଦ ଡାକରା ଦେଇଛି ବୁର୍ଲା ସଚେତନ ନାଗରିକ କମିଟି। କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ପୁନଃ ଅବସ୍ଥାପିତ କରିବାକୁ ଦାବି କରିଛି କମିଟି। ଆଜି ସକାଳୁ ସକାଳୁ ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ଝୁଲୁଛି। ଅଘଟଣ ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯଦି ଏହି ବୁର୍ଲା ପ୍ରସଙ୍ଗକୁ ଦେଖିବା, ତେବେ ବୁର୍ଲା ସ୍ଥାନ ବୁର୍ଲାରେ ଏଭଳି କିଛି ଘଟଣା ଘଟୁଛି ଯାହା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସେ ସ୍ଥାନରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉ ନାହିଁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାକୁ ଆଳ କରି ହିଁ ଏଇ ଆନ୍ଦୋଳନ ବାରମ୍ବାର ହଉଛି। କାରଣ ଜେଡିଏ ନିର୍ଦ୍ଦେଶକଙ୍କୁ ହଟାଇବା ପାଇଁ 3 ଥର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ଠିକ ସେହିପରି ବର୍ତ୍ତମାନ ଯେତେବେଳେ ଜେଡିଏ ଆନ୍ଦୋଳନ ପ୍ରତ୍ୟାହାର କରିଛି ଏବଂ ବିଭିନ୍ନ ଭଲ କାମ ସାମ୍ନାକୁ ଆସିଛି ନିର୍ଦ୍ଦେଶକଙ୍କର, ସେତେବେଳେ ସାଧାରଣ ଲୋକମାନେ ବିଭିନ୍ନ ସଂଗଠନ ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମାନଙ୍କର କହିବା ହେଲା ଯେ 3 ବର୍ଷ ପାଇଁ ଏଠି ନିଯୁକ୍ତି ହେଇଥିଲେ ନିର୍ଦ୍ଦେଶକ ପ୍ରଫେସର ଅଶ୍ବିନୀ ପୂଜାହାରୀ, କିନ୍ତୁ ମାତ୍ର 14 ମାସ ପରେ ତାଙ୍କୁ କରାଗଲା। 14 ମାସର ତାଙ୍କର କାର୍ଯ୍ୟକଳାପ ଦେଖିଲେ ବୁର୍ଲାରେ ନିୟମିତ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବା, ରୋଗୀ ସେବାର ଉନ୍ନତି, ରୋଗୀ ସଂଖ୍ୟା ବଢିବା ଏବଂ ବୁର୍ଲାରେ ଯୋଉ ବିଭିନ୍ନ ପ୍ରକାର ଦଲାଲ ରାଜ ଚାଲିଥିଲା, ଏନଜିଓ ମାନଙ୍କ ରାଜ ଚାଲିଥିଲା ଏବଂ ଯୋଉ ଡାକ୍ତରମାନେ ଏଠି ଘରୋଇ ଚିକିତ୍ସା କରୁଥିଲେ ସେମାନଙ୍କର ଅସୁବିଧା ହେଲା। ତା ଛଡା ଯୋଉ ରାଜନେତା ମାନେ ଡାକ୍ତରମାନଙ୍କ ଠାରୁ ଏଠି ନିୟମିତ ଚାନ୍ଦା ନେଇ ରାଜନୀତି କରୁଥିଲେ ସେମାନଙ୍କର ପ୍ରଭାବ ପଡିଲା। ତେଣୁ ବାଧ୍ୟ ହୋଇ ଏଠି ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ସ୍ଥାନୀୟ ବିଧାୟିକା କୁହାଯାଉଛି ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏଇଠୁ ନିର୍ଦ୍ଦେଶକଙ୍କୁ ହଟାଇ ଦେଲେ। ଯାହାର ପ୍ରତିବାଦରେ ଦେଖନ୍ତୁ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସମ୍ବଲପୁର ବିଧାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ 3 ଘଣ୍ଟିଆ 10ଟାରୁ 1 3 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ଆରମ୍ଭ କରାଯାଇଛି ବର୍ତ୍ତମାନ ଅଇଁଠାପାଲି ଛକଠାରେ। ତେଣୁ ଏଇ ଯୋଉ ସ୍ଥାନୀୟ ରାଜନେତାଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ହେଉଛି ଏବଂ କୁହାଯାଉଛି ଯେ ଏଇ ଯୋଉ ଜେଡି ଆନ୍ଦୋଳନ କଲା, ଏହା ପଛରେ ବୁର୍ଲା ମେଡିକାଲର ଯୋଉ ଡିନ୍ ଅଛନ୍ତି, ସେ ଡିନ୍ଙ୍କର ପ୍ରଫେସର ବ୍ରଜମୋହନ ମିଶ୍ର ଯୋଉ ଡିନ୍ ଅଛନ୍ତି ତାଙ୍କର ଭୂମିକା ସବୁଠୁ ଅଧିକ। କାରଣ ପ୍ରଫେସର ବ୍ରଜମୋହନ ମିଶ୍ର ଚାହୁଁଥିଲେ ସେ ନିର୍ଦ୍ଦେଶକ ହୁଅନ୍ତୁ ଏବଂ ସେ ଅଶ୍ବିନୀ ପୂଜାରୀକୁ ହଟାଇବାକୁ ଚାହୁଁଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଜୋଇଁଙ୍କର ଗୋଟେ ଏନଜିଓ ମାଧ୍ୟମରେ ଏଇ ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ କି ଲୋକମାନେ ସତ୍ୟତା ବୁଝିବା ପରେ ଅଧିକ ଉଗ୍ର ହୋଇପଡୁଛନ୍ତି ଏବଂ ଅସନ୍ତୋଷ ବଢିଛି। ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ ହେଉଛି। ଆସନ୍ତା ଦିନରେ ସମ୍ବଲପୁର ବନ୍ଦ ସମେତ ପଶ୍ଚିମ ଓଡ଼ିଶା ବନ୍ଦର ବି ଡାକରା ଦିଆଯାଇଛି। ତେଣୁ ବର୍ତ୍ତମାନ ସରକାର କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ତରବରିଆ ଭାବେ ଏଠୁ ନିର୍ଦ୍ଦେଶକଙ୍କୁ ହଟାଗଲା ତାକୁ ନେଇ ଯୋଉ ଜନ ଅସନ୍ତୋଷ ବଢିବାରେ ଲାଗିଛି, ସରକାର ଏହାର କିଭଳି ମୁକାବିଲା କରୁଛନ୍ତି ତା ଉପରେ ନଜର ରହିଛି।